ଏକ ହୁଣ୍ଡାଇ କାର ଦ୍ରୁତ ଗତିରେ ପୁରୀଆଡୁ ଆସି ରାମଚଣ୍ଡୀ ମୁହାଣ ନିକଟସ୍ଥ ଲୋଟସ୍ ରିସୋର୍ଟ ଛକଠାରେ ଭାରସାମ୍ୟ ହରାଇ ଜଙ୍ଗଲ ଭିତରେ ପଶିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ୪ ଜଣ ଯୁବକ। ଶେଷରେ ଜଳିଯାଇଥିଲା କାର୍। ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁର ଅଞ୍ଚଳର ୪ ଜଣ ଯୁବକ ମାଳତୀପାଟପୁର ଓଭରବ୍ରିଜ ଦେଇ କୋଣାର୍କ ଚନ୍ଦ୍ରଭାଗା ବୁଲି ଆସିଥିବା ବେଳେ ମାତ୍ରାଧିକ ମଦ୍ୟପାନ କରି ଗାଡ଼ି ଚଳାଇ ଲୋଟସ୍ ରିସୋର୍ଟ ଛକ ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟରେ କାରଟି ପିଟି ହୋଇଯାଇଥିଲା। ଫଳରେ କାରଟି ପଶିଯାଇଥିଲା ଜଙ୍ଗଲ ଭିତରେ। କାରଟି ଜଳୁଥିବା ଦେଖି ଗାଡ଼ି ଭିତରୁ ବାହାରି ଆସିଥିଲେ ୪ ଯୁବକ। ସେମାନେ ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁରର ପ୍ରଶାନ୍ତ ଖୁଟିଆ, ସମୀରଞ୍ଜନ ସାହୁ ସହ ଆଉ ୨ ଜଣ ଥିବା ମେରାଇନ୍ ପୋଲିସ ପକ୍ଷରୁ ମିଳିଥିବା ସୂଚନା। ସ୍ଥାନୀୟ ଲୋକମାନେ କାର ଜଳୁଥିବା ଦେଖି ଚମ୍ପାହାର ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହା ସହିତ ୩ଟି ମୋବାଇଲ ମଧ୍ୟ ପୋଡ଼ିଯାଇଛି। ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।